କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି ଯେ ପ୍ରୋଭିଜନ ଅଛି, ଆପଣ ଚାହିଁଲେ ଉତ୍ସବ ମାନେ ମୋ ଭାଇକୁ ବାହାର କରିଦେଇ ପାରିବେ। କେବଳ କଥାଟାକୁ ଇନିସିଏଟ୍ କଲେ ହେଇଯିବ।
ମୁଁ ଇନିସିଏଟ୍ କରିବି ନାହିଁ। ମୋ ସହିତ ଏଭଳି ଭାବରେ କେହି କଥା ହୁଅନ୍ତି ନାହିଁ ମ୍ୟାଡାମ କୌଶିକୀ ମହାନ୍ତି।
ମୋ ସାମ୍ନାରେ ବି ଏମିତି ଭାବେ କେହି ଟେବୁଲ ବାଡ଼େଇ କଥା କୁହନ୍ତିନି ମିଷ୍ଟର ମହାପାତ୍ର। ଏଇଟା ଆଦୌ ମ୍ୟାନର୍ସ ନୁହଁ। ଆପଣଙ୍କର ଜାଣିବା ଉଚିତ ଯେ ମହିଳାଙ୍କ ସହିତ କେମିତି ଭାବରେ ବ୍ୟବହାର କରାଯାଏ। ଆପଣଙ୍କର ଜାଣିବା ଉଚିତ କୌଶିକୀ ମହାନ୍ତି ସାମ୍ନାରେ କେହି ଉପହାସ କରନ୍ତିନି, କେହି ଉଚ୍ଚ ସ୍ୱରରେ କଥା କୁହନ୍ତିନି, କେହି ଏମିତି ଟେବୁଲ ବାଡ଼ାନ୍ତିନି। ଏବେ ଜାଣିପାରୁଛି ଯେ ଆପଣଙ୍କ ରୁମ୍ରେ କିନ୍ତୁ ଲୁ ବୋହୁଛି, ପାଣି ପବନଟା ଉତ୍ତପ୍ତ, ଠିକ୍ ନା Mister Tushar Tirtha Mohapatra, Mister TTM?
ଆପଣ ଏଭଳି ଢଙ୍ଗରେ କାହିଁକି କଥା କହୁଛନ୍ତି?
କହୁଛି ତାର କାରଣ ଟେମ୍ପରେଚରଟା ଏବେ ଆପଣଙ୍କ ରୁମ୍ରେ ଆହୁରି ବଢ଼ିଯିବ, ତାପରେ ଲୁ ବି ବୋହିବ। ହଉ ଛାଡ଼ନ୍ତୁ, ଯାଉଛି। ଓକେ, ଯାଉଛି।
ଗୋଟେ ମିନିଟ୍ କୌଶିକୀ ଦେବୀ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଏବେ କିଛି କହିବାକୁ ଚାହୁଁନି ସାର୍। ଦେଖନ୍ତୁ, ଆପଣ ଏବେ କାମଟା ନ କଲେ ମୋର କିନ୍ତୁ ଫେସ୍ ଲସ୍ ହବ। ମୋ ଭାଇ ତା ଭଉଣୀ ବାହାଘରକୁ ଯାଇପାରିବନି, ଆଉ ଯଦି ମୋ ଭାଇ ତା ଭଉଣୀ ବାହାଘରରେ ନ ଯାଇପାରେ ତାହେଲେ କାଲି ସକାଳ ହେଲେ, ଜଷ୍ଟ ମିନିଟ୍, ଦେଖିନିଅନ୍ତୁ, ଆପଣଙ୍କର ବହୁତ ଗୁଡ଼େ ଗୁଣ କୀର୍ତ୍ତି କଳାପ କିନ୍ତୁ ଏଥିରେ ରେକର୍ଡ କରାହେଇକି ଅଛି। ଚାହିଁଲେ ଏଇଟା ସକାଳ ହେଲେ ହେଡଲାଇନ୍ ହେଇପାରେ, ମାର୍କେଟ ପୁରାପୁରି କମ୍ପି ଉଠିବ। ଦେଖନ୍ତୁ, ହାତରେ ଆଦୌ ସମୟ ନାହିଁ। ଆପଣ ଯଦି ବର୍ତ୍ତମାନ ଅର୍ଡରଟା ବାହାର ନ କରିବେ ତାହେଲେ କିନ୍ତୁ ବହୁତ ଡେରି ହେଇଯିବ, ଅଦାଲତ ବନ୍ଦ ହେଇଯିବ। ବୁଝିପାରିଲେ? ଯାଉଛି,
ଏଇ, ଆପଣ କ'ଣ ଷ୍ଟିଙ୍ଗ ଅପରେସନ କରିବାକୁ ଚାହୁଁଛନ୍ତି? କ'ଣ ଅଛି ଏଥିରେ? କ'ଣ ଅଛି?
ନିଜେ ହିଁ ଦେଖିନିଅନ୍ତୁ।
ରୁହନ୍ତୁ,
କ'ଣ
ବସନ୍ତୁ, ବସନ୍ତୁ।
ସିଏ କ'ଣ ନ ଦେଖି ହିଁ ବସିବାକୁ କହୁଛନ୍ତି? ମୁଁ ତ ଭାବିଲି ଆପଣ କିଛିଟା ସମୟ ନେବେ।
ନୋ, ଆପଣ ଯେତେବେଳେ ପେନ୍ ଡ୍ରାଇଭ୍ ଦେଇଛନ୍ତି ତେବେ ନିଶ୍ଚୟ ଲୁ ବହିପାରେ। ୱେଲ୍, ହ୍ୟାଲୋ, ହଁ, ମୁଁ ତୁଷାର ତୀର୍ଥ ମହାପାତ୍ର କହୁଥିଲି। ୟେସ୍।
ହ୍ୟାଲୋ,
ବଡ଼ ଅପା, ଜାଗୃତି।
ହଁ କୁହ।
ଡିପାର୍ଟମେଣ୍ଟକୁ ଫୋନ୍ ଆସିଯାଇଛି।
ଫୋନ୍ ଆସିଯାଇଛି? ଯା ହଉ, ବାକି କାମଟା ତମେ କରିବ ନା ତମ ଡିପାର୍ଟମେଣ୍ଟ କରିବ?
ଆମ ଡିପାର୍ଟମେଣ୍ଟ କରିବ।
Thank you,
ମୁଁ ଘରେ ଅଛି। ଆଉ ଏଇ ମୁହୂର୍ତ୍ତରେ ମୁଁ ଜାସ୍ ନୁହେଁ, ଜାଗୃତି।
that's great. Okay sir, thank you. ତାହେଲେ ମୁଁ ଯାଉଛି।
ତାହେଲେ ଏଇ ପେନ୍ ଡ୍ରାଇଭ୍ଟା, ଏଇ ପେନ୍ ଡ୍ରାଇଭ୍ର ଆଉ କ'ଣ କପି ଅଛି?
କିଛି ବି ନାହିଁ, ଫାଙ୍କା।
ଆପଣଙ୍କୁ ମୁଁ କ୍ଲିନ୍ ଚିଟ୍ ଦେଲି। Take care, bye.
ବହୁତ ବୁଦ୍ଧି ଝିଅଟାର, ବହୁତ ବୁଦ୍ଧି ତା ମୁଣ୍ଡରେ। ଏତେ ବଡ଼ ଗୋଟାଏ ଖବରକାଗଜ ଚଳାଉଛି ଆଉ ମତେ ଡରେଇକି କାମ କରେଇ ନେଲା। ବହୁତ ବୁଦ୍ଧିମତୀ ଝିଅ, ଆଁ, ବହୁତ ବୁଦ୍ଧିମତୀ। Okay okay madam Kaushiki Mohanty, okay.
ପ୍ରଣାମ କର ଦେବୀ ମାଙ୍କୁ।
ମା, ମା ଲୋ, ଆଶୀର୍ବାଦ କର ମା।
ହଁ, ମା ଦୁର୍ଗା ୟାକୁ ନିଶ୍ଚୟ ଆଶୀର୍ବାଦ କରିବେ। ତା ଜୀବନର ସେ ଗୋଟେ ଶୁଭ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଯାଉଛି, ବିବାହ। ଏବେ ତା ଜୀବନରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ମା ଦୁର୍ଗାଙ୍କ ଆଶୀର୍ବାଦରୁ ତୁମ ଜୀବନ ପୂର୍ଣ୍ଣ ହଉ, ଏଇ ଆଶୀର୍ବାଦ କରୁଛି ମୁଁ।
ତାହା କରନ୍ତୁ, କିନ୍ତୁ ଝିଅର ଭାଇ ତ କ୍ରିମିନାଲ।
ତୁମକୁ କହିଥିଲି ନା ଏସବୁ କଥା କହିବନି ବୋଲି?
କିନ୍ତୁ କଥା ତ ଉଠିବ ନା ଜେଜେ?
ହଁ ଜେଜେ, କଥା ତ ଉଠିବ, କଥା ତ ଉଠୁଛି ବି। ନ୍ୟୁଜ୍ ଚ୍ୟାନେଲରେ, ପେପରରେ ଚାରିଆଡ଼େ ତ ଖବରଟା ବାହାରି ସାରିଛି। ବନ୍ଧୁବାନ୍ଧବମାନେ ଏ ବିଷୟରେ କୁହାକୁହି ହେଉଛନ୍ତି। ଆଚ୍ଛା ଜେଜେ, ମୋତେ ଗୋଟେ କଥା କହିଲ, ସେ ଝିଅଟା ବାହା ହେଇ ଆସିଲା ପରେ ଏ ଘରେ ସସମ୍ମାନରେ ରହିପାରିବ ତ?
ସମ୍ମାନ ମୁଁ ଦେବି। ସେ ମୋ ସ୍ତ୍ରୀ, ତାକୁ ସମ୍ମାନ ଦେବାର ଦାୟିତ୍ୱ ମୋର। ତମର ଏସବୁ ଭାବିବା ଦରକାର ନାହିଁ ଭାଇ। ଅନ୍ୟ କୌଣସି ପୁରୁଷମାନଙ୍କ ଭଳିଆ ମୁଁ ନୁହଁ ଯେ ଗୋଟେ ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଗୋଟେ ଝିଅର ଜୀବନ ନଷ୍ଟ କରିଦେବି। ମୁଁ ଏଇ ମୁହୂର୍ତ୍ତରେ ବାହା ହେବାକୁ ଯାଉଛି, କିନ୍ତୁ ଯଦି ପରିବାରର ସମସ୍ତେ ମୋ ବାହାଘରର ବିପକ୍ଷରେ ଯିବେ, ତାହେଲେ ମୁଁ ନିଜେ ଯାଇ ତାକୁ ବାହା ହେଇକି ଆସିବି। କାରଣ ମୋ ପାଇଁ ସେ ଝିଅଟା ଇମ୍ପୋର୍ଟାଣ୍ଟ, ଆଉ ସେ ନିର୍ଦ୍ଦୋଷ।
ଏଇଟା ହିଁ ମୁଁ ଚାହୁଁଥିଲି।
ତମେ ଚାହିଁଲେ ବି ଆମ ପରିବାର ତ ଏକଥା ଚାହୁଁନାହିଁ।
ହଁ, ଏଇ କ୍ଷେତ୍ରରେ କିନ୍ତୁ ମୁଁ ଖୁଡ଼ିଙ୍କ ସହିତ ସହମତ। ପ୍ରକୃତରେ କିନ୍ତୁ ଆମେ କେହି ବି ଚାହୁଁନୁ।
ଏକଦମ ଠିକ୍। ମୋ ଫ୍ରେଣ୍ଡ ସର୍କଲରେ ଅଲରେଡି ଗୁଜବ ଆରମ୍ଭ ହୋଇଯାଇଛି। ରିଏଲି ଅନଫର୍ଚୁନେଟ୍।
ସେଥିରେ କ'ଣ ଅଛି ଜେଜେଙ୍କର? ଜେଜେ ତ ନିଜର ଜିଦ୍ ଧରି ବସିଛନ୍ତି। ସେ ନିଜେ ମୁଣ୍ଡ ଉପରକୁ କରି ବରକର୍ତ୍ତା ହେଇ ବାହାଘରକୁ ଯିବେ, ଆଉ ଆମେମାନେ, ହଁ, ଆମର ତ ମୁଣ୍ଡ ତଳକୁ ହେଇଯାଉଛି।
ସେଥିରେ ଜେଜେଙ୍କର ଫରକ ପଡ଼ିବନି, ଠିକ୍ ନା? ଜେଜେ, ଆଜି ମିଠା ନେଇ ଯିବା ପରେ ତାଙ୍କ ଘରେ ଯୋଉ ଘଟଣାଟା ଘଟିଛି, ସେ ମିଠାରେ କୁଆଡ଼େ ବିଷ ମିଶା ଯାଇଥିଲା। ବିଷ ମିଶା ଯାଇଥିଲା କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ କିଛି ତ ନିଶ୍ଚୟ ଥିଲା ତା ଭିତରେ। ଆଉ ସେଇ କଥାକୁ ନେଇକି ଏମିତି ଗୋଟେ କାଣ୍ଡ ଘଟିଗଲା।
ସେମାନେ ତ କୌଣସି କମ୍ପ୍ଲେନ୍ କରିନାହାନ୍ତି। ସେମାନେ ଚାହିଁଥିଲେ ଏଇ ଲାହା ପରିବାରକୁ ବହୁତ ଅପମାନ କରିପାରିଥାନ୍ତେ, କିନ୍ତୁ ସେଇଟା ସେମାନେ କଲେନି, କାରଣ ସେମାନେ ଭଦ୍ର। ଆଶା କରୁଛି ତମେ ସମସ୍ତେ ଏଇ ଶବ୍ଦଟାକୁ ଜଷ୍ଟିଫାଏ କରିବ। ଲାହା ପରିବାରର ଲୋକମାନେ ବି ଭଦ୍ର ଲୋକ।
ଜେଜେ।
କଣ ମା?
ଦାଦା ବାହା ହବାକୁ ଯିବେନି?
ହଁ, ଯିବ ତ ନିଶ୍ଚୟ। ବୋଉମା, ଆରମ୍ଭ କର।
ହଁ ବାପା। ହଁ, ଦଉଛି।
ଆରେ ତମେ ମାନେ ଶଙ୍ଖ ବଜାଅ, ହୁଳହୁଳି ଦିଅ।
ଆରେ ପ୍ରଣାମ କର, ଠାକୁରାଣୀଙ୍କୁ ପ୍ରଣାମ କର। ଚାଲ ଚାଲ ଚାଲ, ଏବେ ଚାଲ।
କିରେ, କ'ଣ ହେଲା?
ତମେ?
ହଁ, ମୁଁ।
ତମେ ଏବେ ଏଠି? ମୋ ପୁଅ ତ ତମ ଘରେ, ତାକୁ ବରଣୀ କରିବ, ବାହାଘର ହବ।
ଜାଣିଛି, କିନ୍ତୁ ତେବେ ବି ମୋତେ ଏଠିକି ଆସିବାକୁ ପଡ଼ିଲା।
କାହିଁକି? କ'ଣ ଦରକାର ପଡ଼ିଲା ଯେ ତମେ ଏଠିକି ଆସିଲ?
କାରଣଟା କ'ଣ ଆପଣ ଜାଣିନାହାନ୍ତି ଆଣ୍ଟି? ଆପଣ ତ ଜାଣିଛନ୍ତି ମୁଁ ଏଠିକି ଆସିବି। ଏତିକି ତ ବୁଦ୍ଧି ନିଶ୍ଚୟ ଆପଣଙ୍କର ଅଛି। ଆପଣ ଜାଣିଥିଲେ ତ, ଠିକ୍ ନା?
ସତ କହିବାକୁ ଗଲେ ମୁଁ ଜାଣିଥିଲି।
ତାହେଲେ କୁହନ୍ତୁ, ଏ କାମଟା କାହାର, କିଏ କରିଛନ୍ତି ଏ କାମଟା?
ମୁଁ କହିପାରିବିନି।
ଆଣ୍ଟି, ଆଣ୍ଟି ପ୍ଲିଜ କୁହନ୍ତୁ।
ମୁଁ କହିଲି ପରା, ମୁଁ କହିପାରିବି ନାହିଁ।
କାହିଁକି ପାରିବେନି? ତାମାନେ ଆପଣ କାହାକୁ ଲୁଚଉଛନ୍ତି, କାହାକୁ ରକ୍ଷା କରୁଛନ୍ତି, ଆପଣଙ୍କ ପରିବାରର କାହାକୁ? ଆଣ୍ଟି, ଆଣ୍ଟି, ଆପଣଙ୍କ ପରିବାରରେ ଗୋଟେ ହାର ଚୋରି ହେଇଥିଲା ଆଉ ସେ ହାରକୁ ମୁଁ ଉଦ୍ଧାର କରିଥିଲି। ଆପଣ ଶ୍ୱଶୁରଙ୍କର ଭଉଣୀ ଫୁଲେଶ୍ୱରୀ ଦେବୀଙ୍କର ହତ୍ୟାର ରହସ୍ୟ ମୁଁ ସମାଧାନ କରିଥିଲି ଆଣ୍ଟି। ଆପଣଙ୍କର କ'ଣ ଏତିକି ଟିକେ ବି ପ୍ରତିବଦ୍ଧତା ନାହିଁ?
ପ୍ରତିବଦ୍ଧତା ଏତିକି ଅଛି, ସାହା ପରିବାରର କାହାକୁ ଜାଣିବାକୁ ନ ଦେବା ଯେ ତମେ ସେ ଘରର ବୋହୂ। ୟାଠୁ ବେଶୀ ପ୍ରଶ୍ନ ତମେ ମୋତେ କରନି, ମୁଁ କିଛି ଉତ୍ତର ଦେଇପାରିବିନି।
ତା ମାନେ ସିଏ ଆପଣଙ୍କର ପାଖ ଲୋକ କେହି ତ? ଆପଣଙ୍କ ପରିବାରର କେହି?
ମୁଁ କହିଲି ନା, ମୁଁ ଉତ୍ତର ଦେଇପାରିବିନି। ମୁଁ ଜାଣିଥିଲି ତମେ ଏ ସମସ୍ୟାର ସମାଧାନ କରିପାରିବ। ମୁଁ ଜାଣିଥିଲି ସେଇ ବିଷାକ୍ତ ମିଠା କାହାର କିଛି କ୍ଷତି କରିପାରିବନି, କାରଣ ତମେ ମଝିରେ ପାଚିରି ହେଇ ଛିଡ଼ା ହବ।
ସେ ମିଠାରେ ବିଷ ନଥିଲା।
ବିଷ ନଥିଲା?
ନା, ସେ ମିଠା ଭିତରେ ଏମିତି କିଛି ଔଷଧ ମିଶା ଯାଇଥିଲା ଯୋଉଥିରେ ମିଠାଟା ଖାଇଲେ ମଣିଷର ଡ୍ରାଉଜିନେସ୍ ହେଇଥାନ୍ତା, ମଣିଷ ଅର୍ଦ୍ଧଚେତନ ବା ଅବଚେତନ ହେଇଯାଇଥାନ୍ତା। ଆନେସ୍ଥେସିଆର କାମ। ଆଣ୍ଟି, ଆଣ୍ଟି, ଆପଣଙ୍କୁ ତ ଏତେ କଥା କହିବାର କିଛି ଲାଭ ନାହିଁ। ମୁଁ ଯୋଉଟା କହିବାକୁ ଚେଷ୍ଟା କରୁଛି ଯେ ସେ ଔଷଧ ମିଶା ମିଠାଟା ଖାଇଥିଲେ ଆଜି ବହୁତ ବଡ଼ ଘଟଣା ଘଟି ଯାଇଥାନ୍ତା। ମହାନ୍ତି ଘରେ ଆଜି ତାଣ୍ଡବ ହବାର ସମ୍ଭାବନା ଅଛି। ବାହାଘରରେ ଅସୁବିଧା ହେଇପାରେ, ଗୁଳିକାଣ୍ଡ ହେଇପାରେ, କୌଣସି କ୍ରିମିନାଲ ପଶି ଯାଇଛନ୍ତି। ଆଣ୍ଟି, ଆଣ୍ଟି, ମୁଁ ଆପଣଙ୍କୁ ବୁଝେଇବି କେମିତି? ମୁଁ
କ'ଣ କହୁଛ ତମେ?
ହଁ ଆଣ୍ଟି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଆଣ୍ଟି, ପ୍ଲିଜ ନାଁଟା କୁହନ୍ତୁ, କିଏ କରିଛନ୍ତି ଏଇଟା?
ମୁଁ ନା କହିପାରିବିନି।
ଆପଣ ନାଁଟା କହିଦେଲେ ମତେ ତଦନ୍ତ କରିବାରେ ସୁବିଧା ହବ।
ମୁଁ ତଦନ୍ତ କରିବାକୁ କାହାକୁ ପଠେଇନି। ମୋ ପୁଅର ବାହାଘର, ମୋ ବୋହୂ ଆସିବ ଏ ଘରକୁ। ସିଏ ଯେମିତି ଠିକରେ ଆସିବ ସେ ଦାୟିତ୍ୱ ମୁଁ ତମକୁ ଦେଲି। ହଁ ଜାଗୃତି ମହାନ୍ତି, ତମକୁ ଦାୟିତ୍ୱ ଦେଲି।
ହ୍ୟାଲୋ,
ତମେ କୋଉଠି?
କାହିଁକି?
Samba on the we. ମୁଁ ତମକୁ ନ ଦେଖିଲା ବେଳକୁ ମତେ ବହୁତ ନର୍ଭସ୍ ଲାଗୁଛି ଜାଗୃତି।
ଦେଖ,
ଆଜି ଖରାବେଳେ ଯାହା ଘଟିଲା ତାପରେ ମୁଁ ଜାଣିନି କ'ଣ ହବ। ତମେ ପ୍ଲିଜ୍ କୋଉଠି ଅଛ ମତେ କହିବ?
ମୁଁ ଅଛି ବନ୍ଧୁଙ୍କ ଘରେ। ଚିନ୍ତା କରନି ସାନଭି।
ବନ୍ଧୁଙ୍କ ଘରେ ମାନେ?
ବନ୍ଧୁଙ୍କ ଘରେ ମାନେ ଲାହା ଘରେ।
କାହିଁକି?
ସାନଭି, ତମେ ଏବେ ଫୋନଟା ରଖ। ବାହାଘର ପାଇଁ ରେଡି ହୁଅ, ଆଉ କୋଉ କଥା ଭାବନି। ହଁ ସାଧୁ ଭାଇ,
ତମେ କୋଉଠି?
ମୁଁ ଲାହା ଘରେ।
ଖୋଜି ପାଇଲ ନା ଜାଣିପାରିଲ?
ନା, ତେବେ ବହୁତ ଘନିଷ୍ଠ। ଆଉ ମୁଁ ଯାହାକୁ ଗେସ୍ କରୁଛି ଯଦି ସେଇ ହେଇଥିବେ।
ଭାବିବାକୁ ଏବେ ସମୟ ନାହିଁ। ଯେକୌଣସି ମୁହୂର୍ତ୍ତରେ ବର ଆସିବ, ବରଯାତ୍ରୀ ବି ଆସିଯିବେ। ଆମେ ଯଦି ଭୁଲ ନ କରିବା ତାହେଲେ ବହୁତ ଗୁଡ଼ିଏ କ୍ରିମିନାଲ ସେ ବରଯାତ୍ରୀ ସହିତ ଭିତରକୁ ଆସିଯିବେ।
You are right sir.
ତାହେଲେ କାମ ଷ୍ଟାର୍ଟ।
Yes sir.
ସରି ଜାଗୃତି, ମୁଁ ନାଁଟା କହିପାରିଲିନି, ମୋତେ କ୍ଷମା କରିବ, କ୍ଷମା କରିବ।
କଥା କ'ଣ? ରୁମଟା ଅନ୍ଧାର କାହିଁକି ହେଇଛି? କଣ୍ଢେଇ, କଣ୍ଢେଇ, କଣ୍ଢେଇ! ଉଫ୍, ସେ ଶୁଣି ବି ତ ପାରିବନି। କଣ୍ଢେଇ କୁଆଡ଼େ ଗଲା କେଜାଣି ଝିଅଟା? ଏ କଣ୍ଢେଇ, କି ଆଶ୍ଚର୍ଯ୍ୟ କଥା! ବୁଝିପାରିଲି, ଦୁଷ୍ଟାମି ଚାଲିଛି ନାଇଁ? ମାମା ସାଙ୍ଗରେ ଦୁଷ୍ଟାମି ଚାଲିଛି, ସବୁ ସମୟରେ ଖାଲି ଦୁଷ୍ଟାମି। ୱାଓ, ମୋ ଝିଅଟା କେଡ଼େ କେଡ଼େ ବ୍ୟୁଟିଫୁଲ ଦେଖାଯାଉଛି, କି ସୁନ୍ଦର ଦେଖାଯାଉଛି ଖୁବ୍। ଦେଖି, ଏ ମା, ଏଇ ଡ୍ରେସଟା ମୁଁ ତତେ ଦେଇନି ତ? କି ବ୍ୟୁଟିଫୁଲ ଡ୍ରେସ୍! ଏଇ ଡ୍ରେସଟା ତତେ କିଏ ଦେଲା? ତତେ ଏଇ ଡ୍ରେସଟା କିଏ ଦେଲା? କଣ ଘଟଣା ସମରେଶ, ତମେ ହଠାତ୍ ଏଠି?
ମୋ ଭାଗ୍ୟକୁ ବି ନିମନ୍ତ୍ରଣ ମୋତେ ମିଳିଛି। ସ୍ୱୟଂ ମୋ ଶ୍ୱଶୁର ମହାଶୟ ଆଉ ଶାଶୁମା ନିମନ୍ତ୍ରଣ କରିଛନ୍ତି। ତେଣୁ ଭାବିଲି ଏଠିକି ଯେତେବେଳେ ଆସିଛି ଝିଅ ପାଇଁ ଗୋଟେ କ'ଣ ଭଲ ଜିନିଷ ନେଇଯାଏ। ଆଉ ଏଥର ଉପନ୍ୟାସରେ ମୋର ବେଶ ଭଲ ରୋଜଗାର ହେଇଛି, ତେଣୁ ୟା ପାଇଁ ଏଇ ଡ୍ରେସଟା ନେଇ ଆସିଲି।
କିନ୍ତୁ ସମରେଶ, ସେଇଟା ତ ବହୁତ ଏକ୍ସପେନ୍ସିଭ।
ତେବେ ତାଠାରୁ ବି ଏକ୍ସପେନ୍ସିଭ ଗୋଟିଏ ଶାଢ଼ୀ ଅଛି।
ୟାଠାରୁ ବି ଏକ୍ସପେନ୍ସିଭ ଗୋଟେ ଶାଢ଼ୀ ମାନେ?
ରୁହ,
କଣ ଏଇଟା?
ତମ ପାଇଁ।
ସମରେଶ,
ମୁଁ ଏଇଟା ତମ ପାଇଁ ନେଇ ଆସିଛି।
ହଠାତ୍ ଶାଢ଼ୀ ଆଣିଛ କାହିଁକି?
କେଜାଣି ଇଚ୍ଛା ହେଲା, ଯାହା ସାଙ୍ଗରେ ଯାହାକୁ ଭଲ ପାଏ, ଶିଶିରର ପବନରେ, ଓଦା ମାଟିର ବାସ୍ନାରେ, ଘରର ପ୍ରତ୍ୟେକଟି କୋଣରେ, ରାସ୍ତାରେ ଘାଟରେ, ନିସ୍ତବ୍ଧ ରାତିର ଚାଦର ଢଙ୍କା ଜହ୍ନରେ ନହେଲେ ସକାଳର ସୁନେଲି କିରଣରେ ଗଳ୍ପ ପାଇଥିଲି, ଆଉ ମୋର ସେଇ ଗଳ୍ପର ଅନୁପ୍ରେରଣା କୌଶିକୀ। ଏଇ ଶାଢ଼ୀ ମୁଁ ତମକୁ ଦେଲି, ପ୍ଲିଜ୍ ନିଅ। ଦେଖ, ଆଜି ଦିନରେ ନା କରନି, ମୁଁ ତମକୁ ଅନୁରୋଧ କରୁଛି କୌଶିକୀ, ପ୍ଲିଜ୍ ନିଅ।
କ'ଣ? ମୁଁ ବକ୍ସଟା ନେବି କହୁଛୁ? ମୁଁ ରେଡି ହେଇଯିବି ତ? ଠିକ୍ ଅଛି।
ଏଇ ଶାଢ଼ୀ ମୁଁ ତମକୁ ଦେଲି, ପ୍ଲିଜ୍ ନିଅ। ଦେଖ, ଆଜି ଦିନରେ ନା କରନି,